ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 24 ଅଗଷ୍ଟ ମଙ୍ଗଳବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ବିକ୍ରି ହେବ 6 ଲକ୍ଷ କୋଟି ଟଙ୍କାର ସରକାରୀ ସମ୍ପତ୍ତି। ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ 6 ଲକ୍ଷ କୋଟି ଟଙ୍କାର ସରକାରୀ ସମ୍ପତ୍ତି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାସ୍ତା, ରେଳବାଇ, ଏୟାରପୋର୍ଟ, ବିଜୁଳି ଟ୍ରାନ୍ସମିଶନର ଲାଇନ୍ ଓ ଗ୍ୟାସ୍ ପାଇପ୍ ଲାଇନ୍ ଆଦି କ୍ଷେତ୍ରର କେତେକ ସମ୍ପତ୍ତି ବିକ୍ରି ହେବ। ଆସନ୍ତା 4 ବର୍ଷ ମଧ୍ୟରେ ଏସବୁ ଭିତ୍ତିଭୂମିରୁ କିଛି ଅଂଶ ବିକ୍ରି କରିଦିଆଯିବ। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ବିସ୍ତୃତ ତଥ୍ୟ ଖୁବ୍ ଶୀଘ୍ର ଘୋଷଣା କରିବେ। ଚଳିତ ବର୍ଷ ପୁଞ୍ଜି ପ୍ରତ୍ୟାହାର ଯୋଜନାରେ ସାମିଲ ଥିବା ସବୁଠାରୁ ବଡ଼ ସଂସ୍ଥା ହେଉଛି ଏଲ୍ଆଇସି। ଏହାବାଦ ଭାରତ ପେଟ୍ରୋଲିୟମ ଓ ଏୟାର ଇଣ୍ଡିଆ ଲିଓରେ ଥିବା ସରକାରୀ ଅଂଶ ବିକ୍ରି ହେବ। ସରକାର ରାସ୍ତା ଭିତ୍ତିଭୂମିକୁ ବିକ୍ରି କରି 1.6 ଲକ୍ଷ କୋଟି, ରେଳବାଇରୁ 1.5 ଲକ୍ଷ କୋଟି, ବିଜୁଳି କ୍ଷେତ୍ରରୁ 1 ଲକ୍ଷ କୋଟି, ଗ୍ୟାସ୍ ପାଇପ୍ ଲାଇନ୍ରୁ 59,000 କୋଟି ଓ ଟେଲିକମ୍ୟୁନିକେସନ ସମ୍ପତ୍ତିରୁ 40,000 କୋଟି ଟଙ୍କା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 2, ପରୀ ମାମଲାରେ ହାଇକୋର୍ଟ ଯିବାକୁ କହିଲେ ସୁପ୍ରିମକୋର୍ଟ। ନୟାଗଡ଼ ପରୀ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ମାମଲାର ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। କୋର୍ଟ ମାମଲାକୁ ବିଚାର କରି ହାଇକୋର୍ଟ ଯିବାକୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟରେ ଆବେଦନ କରିବାକୁ ପରୀର ବାପା ମାଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ନୟାଗଡ଼ କୁନି ଝିଅ ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପରୀର ମା। ପ୍ରଥମେ ରିଟ୍ ଓ ପରେ ସ୍ପେଶାଲ ଲିଭ୍ ପିଟିସନ ଜରିଆରେ ଆବେଦନ କରାଯାଇଥିଲା। ପୂର୍ବ ଶୁଣାଣି ସମୟରେ ଖଣ୍ଡପୀଠ ପରୀ ପରିବାରର ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀଙ୍କୁ ତଳ କୋର୍ଟ ଅର୍ଥାତ୍ ଓଡ଼ିଶା ହାଇକୋର୍ଟ ଦେଇଥିବା ଅର୍ଡର କପି କୋର୍ଟଙ୍କ ନିକଟରେ ରଖିବାକୁ କହିଥିଲେ। ଏପରିକି ଥାନାରେ ପରୀର ବାପା ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ନମ୍ବର 3, ଆମେରିକାକୁ ତାଲିବାନର ଧମକ। ଅଗଷ୍ଟ 31 ତାରିଖ ସୁଦ୍ଧା ନିଜ ସେନାକୁ ଫେରାଇ ନ ନେଲେ ଭୋଗିବାକୁ ପଡ଼ିବ ପରିଣାମ। ଆଫଗାନିସ୍ତାନରେ କବ୍ଜା ପରେ ତାଲିବାନ ଏବେ ଆମେରିକାକୁ ଧମକ ଦେଉଛି। ତାଲିବାନ କହିଛି, ଯଦି ଜୋ ବାଇଡେନ ସରକାର ଆଫଗାନିସ୍ତାନରୁ ନିଜ ସେନାକୁ 31 ଅଗଷ୍ଟ ସୁଦ୍ଧା ନ ଡାକନ୍ତି, ତାହେଲେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ତାଲିବାନ ପ୍ରବକ୍ତା ସୁହେଲ ସହେନି କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିଜ ସେନାକୁ ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବାକୁ କହିସାରିଛନ୍ତି। ବାଇଡେନ ନିଜ କଥାରୁ ଓହରିବାର କୌଣସି ମାନେ ନାହିଁ। ତାଲିବାନ ସ୍ପଷ୍ଟ କରିଛି ଯେ ଅଗଷ୍ଟ 31ରୁ ଦିନେ ବି ବିଳମ୍ବ ହେବ ନାହିଁ। ଆମେରିକା ଓ ବ୍ରିଟେନ 31 ତାରିଖରୁ ଯଦି ଦିନେ ବି ଆଗକୁ ସମୟ ମାଗନ୍ତି, ତାହେଲେ ତାର କୌଣସି ଜବାବ ମିଳିବ ନାହିଁ, ବରଂ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ ବୋଲି ତାଲିବାନ ସୂଚନା ଦେଇଛି। ନମ୍ବର 4, 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକ ଠାରୁ କମ୍ ବର୍ଷା, ସ୍ପେଶାଲ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଚଳିତ ବର୍ଷ ମୌସୁମୀ ସିଜିନରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି। ଯେତିକି ହେବା କଥା ତାଠାରୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କୃଷି ସଚିବ କହିଛନ୍ତି, ଯେଉଁଠି ଜଳସେଚନର ସୁବିଧା ଅଛି, ସେଠାରୁ ଉଠା ଜଳସେଚନ ଜରିଆରେ ଅନ୍ୟ ବିଲକୁ ପାଣି ଯୋଗାଇ ଦିଆଯିବ। କୃଷି ଶ୍ରମିକଙ୍କୁ ମନରେଗା ଓ ଅନ୍ୟାନ୍ୟ କୃଷି ଯୋଜନାରେ କାମ ଦିଆଯିବ। ସେହିପରି ଯେଉଁଠି ଲିଫ୍ଟ ଇରିଗେସନ ପଏଣ୍ଟ ଅଛି, ସେଠାରେ ପ୍ରତି ପାଣି ପଞ୍ଚାୟତରେ ଆକ୍ସନ ପ୍ଲାନ୍ କରାଯିବ। ଏହା ସହ ଅନ୍ୟ ଜଳସେଚନ ସୁବିଧାକୁ ବ୍ୟବସ୍ଥିତ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଜୁନରୁ ବର୍ତ୍ତମାନ ସୁଦ୍ଧା 31% ନିଅଣ୍ଟିଆ ବର୍ଷା ହୋଇଛି। ନମ୍ବର 5, ତୃତୀୟ ଲହର ଆସିଲେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ, ସୂଚନା ଦେଲେ ଡିଏମ୍ଟି। ତୃତୀୟ ଲହର ଆସିଲେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ ବୋଲି ଡିଏମ୍ଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ତୃତୀୟ ଲହର ଆସେ, ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହେବେ। ବିଶେଷଜ୍ଞମାନେ କହିଛନ୍ତି, ସେପ୍ଟେମ୍ବର କି ଅକ୍ଟୋବରରେ ତୃତୀୟ ଲହର ଆସିବ ଓ ପିକ୍ରେ ପହଞ୍ଚିବ। ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ। ଯଦି ସେମିତି ହୁଏ, ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତୃତୀୟ ଲହର ପାଇଁ ଯାହା ଆବଶ୍ୟକ ରହିଛି, ସେ ତୁଳନାରେ ଆମେ ଅଧିକ ପ୍ରସ୍ତୁତ ରହିଛୁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଣେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ସମସ୍ତଙ୍କ ଆକଳନ ଅନୁଯାୟୀ ସେପ୍ଟେମ୍ବରରେ ତୃତୀୟ ଲହର ଆସିବ। ନମ୍ବର 6, ଦିଲ୍ଲୀରେ ଦେଶର ପ୍ରଥମ ସ୍ମଗ୍ ଟାୱାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବାକୁ କନୌଟ ପ୍ଲେସ୍ରେ ସ୍ମଗ୍ ଟାୱାର ନିର୍ମାଣ କରିଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଟାୱାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ପ୍ରଦୂଷଣ ରୋକିବାକୁ ଏବଂ ଦିଲ୍ଲୀର ବାୟୁ ସଫା କରିବାକୁ ଦେଶର ପ୍ରଥମ ସ୍ମଗ୍ ଟାୱାର ନିର୍ମାଣ କରାଯାଉଛି। ଏହି କୌଶଳ ଆମେରିକାକୁ ଆମଦାନୀ କରାଯାଇଛି।
ଏହି ଟାୱାର 24 ମିଟର ଉଚ୍ଚ ଏବଂ 1 ମିଟର ପରିଧି ବାୟୁକୁ ସଫା କରିବ। ଦିଲ୍ଲୀ ସରକାର ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରସ୍ତୁତ କରିଛନ୍ତି। ଯଦି ଏହି ପ୍ରୟୋଗ ସଫଳ ହୁଏ, ତାହେଲେ ଆଗାମୀ ଦିନରେ ପୁରା ଦିଲ୍ଲୀରେ ସ୍ମୋକ୍ ଟାୱାର ସ୍ଥାପନ କରାଯିବ। ନମ୍ବର 7, ସେପ୍ଟେମ୍ବରରେ ଦୈନିକ ଆସିବ 5 ଲକ୍ଷ କେସ୍, ସତର୍କ କଲା ନୀତି ଆୟୋଗ। ଆସନ୍ତା ସେପ୍ଟେମ୍ବରରେ ଆସିପାରେ କରୋନାର ତୃତୀୟ ଲହର। ଆସନ୍ତା ମାସ ପାଇଁ ଆଗୁଆ ସତର୍କ କରାଇଛନ୍ତି ନୀତି ଆୟୋଗ। ପ୍ରତି 100 ଜଣ କୋଭିଡ ସଂକ୍ରମିତଙ୍କ ଭିତରୁ 23 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। କୋଭିଡ ସଂକ୍ରମିତ ଗୁରୁତର ହେବା ଆଶଙ୍କା ଥିବାରୁ ପ୍ରସ୍ତୁତ ରହିବାକୁ ସୁପାରିଶ କରିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ବର୍ତ୍ତମାନର ସଂକ୍ରମଣ ହାରକୁ ଲକ୍ଷ୍ୟ ରଖି ଏହି ଆକଳନ କରାଯାଉଛି। ସେପ୍ଟେମ୍ବର ବେଳକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4ରୁ 5 ଲକ୍ଷ ଛୁଇଁପାରେ। ଏପରି ସ୍ଥିତିରେ ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଏ ଭିତରୁ 1,20,000 ଆଇସିୟୁ ବେଡ୍ ପାଇଁ ଭେଣ୍ଟିଲେଟର ଜରୁରୀ ପଡ଼ିପାରେ ବୋଲି ନୀତି ଆୟୋଗ ଆକଳନ କରିଛି। ନମ୍ବର 8, କଟକରେ ପ୍ରଥମ ଆଶୀର୍ବାଦ ଯୋଜନାରେ 54 ଜଣ ପିଲାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। କଟକ ଜିଲ୍ଲାରେ 2020 ଏପ୍ରିଲରୁ ଆଜି ସୁଦ୍ଧା 715 ଜଣ ପିଲା ହରାଇଛନ୍ତି ବାପା ଅଥବା ମାଆଙ୍କୁ। ସେଥିରୁ 49 ଜଣ ବାପା ଓ ମା ଉଭୟଙ୍କୁ ହରାଇ ଅନାଥ ହୋଇଛନ୍ତି। ଜିଲ୍ଲାରେ ସେଭଳି ଶିଶୁଙ୍କୁ ଚିହ୍ନଟ କରାଯାଇ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବା ସହ ପ୍ରଥମ ପର୍ଯ୍ୟାୟରେ 54 ଜଣ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଇଛି। ବାକି 661 ଜଣଙ୍କ ପିଲାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି। ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଉଥିବା ଡିସିପିଓ ପ୍ରଗତି ମହାନ୍ତି ସୂଚନା ଦେଇଛନ୍ତି। କରୋନା କାଳରେ ଅନାଥ ହୋଇଥିବା ପିଲାଙ୍କୁ ଚିହ୍ନଟ ଓ ଆଶୀର୍ବାଦ ଯୋଜନାରେ ସାମିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ନମ୍ବର 9, ମିଳୁନି ସାର, ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ବାହାରୁ ଆଣି ଚଢ଼ା ଦରରେ କରୁଛନ୍ତି ବିକ୍ରି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ୟୁରିଆ ସାରର କଳାବଜାରୀ ବଢ଼ିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଖରିଫ ଋତୁ ପୂର୍ବରୁ ରାଜ୍ୟ ସରକାର ସାରର ଅଭାବ ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ପାଟଣା ଅଞ୍ଚଳରେ ଏହାର ବିପରୀତ ଘଟଣା ଦେଖିବାକୁ ମିଳିଛି। ଓଡ଼ିଶା ସରକାର ୟୁରିଆ ପ୍ୟାକେଟ୍ ପିଛା 266 ଟଙ୍କାର ମୂଲ୍ୟ ଧାର୍ଯ୍ୟ କରିଥିବା ବେଳେ ଚାଷୀ କଳାବଜାରରେ ୟୁରିଆ ସାରର ପ୍ୟାକେଟ୍ ପିଛା 600 ଟଙ୍କାରେ କିଣୁଥିବା ଜଣାପଡ଼ିଛି। ସରକାରଙ୍କ ଧାର୍ଯ୍ୟ ଦରଠାରୁ 3 ଗୁଣା ଅଧିକ ଟଙ୍କାରେ ସାର କିଣୁଛନ୍ତି ଚାଷୀ। ଏନେଇ ଜିଲ୍ଲା କୃଷି ଅଧିକାରୀ ଶରତ ଦାସଙ୍କୁ ପରିବାରକୁ ପ୍ରତ୍ୟେକ ବ୍ଲକରେ ସାର କଳାବଜାରୀ ରୋକିବାକୁ ତହସିଲଦାରଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯାଇଥିବା ସେ କହିଛନ୍ତି। ନମ୍ବର 10, ପଶ୍ଚିମବଙ୍ଗ ବିଭାଜନ ପ୍ରସ୍ତାବ ନେଇ ବିଜେପିରେ ଫାଟ। ପଶ୍ଚିମବଙ୍ଗ ବିଭାଜନ ପ୍ରସ୍ତାବ ନେଇ ବିଜେପିରେ ଫାଟ ସୃଷ୍ଟି ହୋଇଛି। କେନ୍ଦ୍ରୀୟ ମନ୍ତ୍ରୀ ଜନ ବିର୍ଲା ଉତ୍ତର ପଶ୍ଚିମବଙ୍ଗକୁ ଅଲଗା ରାଜ୍ୟର ମାନ୍ୟତା ଦେବା ପାଇଁ କରିଥିବା ଦାବିକୁ ବିଜେପି ରାଜ୍ୟ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ସମର୍ଥନ କରିବା ପରେ ଏଠାରେ ପାର୍ଟି ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀ ଏହା ସପକ୍ଷରେ ଥିବାବେଳେ ଲକେଟ୍ ଚାଟାର୍ଜୀ, ରାହୁଲ ସିହ୍ନା ପରି ନେତା ଏହାକୁ ବିରୋଧ କରୁଛନ୍ତି। ଏଠାକାର ସଂସ୍କୃତିକ ଭିନ୍ନ, ଯେଉଁମାନେ ଏହାକୁ ସମର୍ଥନ କରୁଛନ୍ତି ସେମାନେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଅପମାନ କରୁଛନ୍ତି। ତୃଣମୂଳ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିବା ସହ ବିଜେପି ଏଠାରେ ହାରିବା ପରେ ଏଭଳି ଷଡ଼ଯନ୍ତ୍ର ରଚୁଛି ବୋଲି ମୁଖ୍ୟ ସଚେତକ ସୁଖେନ୍ଦୁ ଶେଖର କହିଛନ୍ତି। ନମ୍ବର 11, ଆତ୍ମସମର୍ପଣ କଲେ ଶତାଧିକ ନକ୍ସଲ ସମର୍ଥକ। ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସର ପୁନା ନରକମ ଅଭିଯାନ ପରେ ସୁକୁମା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କଲେ ଶତାଧିକ ନକ୍ସଲ ସମର୍ଥକ। ଦୀର୍ଘ ବର୍ଷ ଧରି ଜାଗରକୋଣ୍ଡା ଓ ଚିନ୍ତଲାନାଡ଼ା ଅଞ୍ଚଳକୁ ମାଓବାଦୀମାନେ ନିଜ କବ୍ଜାରେ ରଖିଥିବା ବେଳେ ଯବାନମାନେ ଏ ଅଞ୍ଚଳରେ ଅପରେସନ କରି ସଫଳତା ପାଉନଥିଲେ। ତେବେ ମାଓବାଦୀଙ୍କ କଥାରେ ପଡ଼ି ଦିନେ ଭୁଲ ରାସ୍ତାକୁ ଚାଲିଯାଇଥିବା ଜାବରକୋଣ୍ଡା ଥାନା ଅନ୍ତର୍ଗତ କୁନ୍ଦେଡ଼ ଓ ଚିନ୍ତଲନାଡ଼ା ଥାନା ଅନ୍ତର୍ଗତ ନାଗାରାମ ଗ୍ରାମର ଶତାଧିକ ଆଦିବାସୀ ମାଓବାଦୀଙ୍କ ହାତ ଛାଡ଼ି ସୋମବାର ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ ଥିବା ବିଭିନ୍ନ ପୋଲିସ ଥାନାର ସମସ୍ତ ମାମଲା ପ୍ରତ୍ୟାହାର କରିବା ସହ ସେମାନଙ୍କ ଗାଁକୁ ରାସ୍ତା ଓ ପାନୀୟ ଜଳ ସହ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ଏସ୍ପିଙ୍କ ପାଖରେ ଦାବି କରିଛନ୍ତି। ସୁକୁମା ଏସ୍ପି ସୁନୀଲ ଶର୍ମା ମଧ୍ୟ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 12, ତାଲିବାନୀକୁ କଡ଼ା ଜବାବ ଦେଲେ ଅହମ୍ମଦ ମାସୁଦ, 300 ନିପାତ। ଆଫଗାନିସ୍ତାନର ପଞ୍ଜଶିରା ମୁହାଁ ହୋଇଥିବା ତାଲିବାନକୁ କଡ଼ା ଜବାବ ଦେଲେ ଅହମ୍ମଦ ମାସୁଦ। ପଞ୍ଜଶିରାକୁ ଅକ୍ତିଆର କରିବ ବୋଲି ହୁଙ୍କାର ଦେଇଥିବା ତାଲିବାନଙ୍କ 300ରୁ ଅଧିକ ସଦସ୍ୟଙ୍କୁ ଅହମ୍ମଦ ଶାହାଙ୍କ ନେତୃତ୍ୱାଧୀନ ଟିମ୍ ନିପାତ କରିଥିବା ସୂଚନା ମିଳିଛି। ବାଘଲାନ ପ୍ରାନ୍ତରେ ଥିବା ଅନ୍ଧରାବରେ ତାଲିବାନୀ ଯାଉଥିବା ବେଳେ ବୋମା ବିସ୍ଫୋରଣ କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ମାସୁଦଙ୍କ ଲୋକ। ବାଘଲାନ ଅଞ୍ଚଳକୁ ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେହ ନିଜ ଅଧୀନରେ ରଖିଛନ୍ତି। ନମ୍ବର 13, ଆଫଗାନିସ୍ତାନ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ଡକାଇଲେ ମୋଦି ସରକାର। ଆଫଗାନିସ୍ତାନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସର୍ବଦଳୀୟ ବୈଠକ ଡକାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଛନ୍ତି। ଏହି ସର୍ବଦଳୀୟ ବୈଠକ ଅଗଷ୍ଟ 26ରେ 11ଟା ସମୟରେ ଅନୁଷ୍ଠିତ ହେବ। ଏହି ବୈଠକରେ ବିଦେଶ ମନ୍ତ୍ରାଳୟ ବିରୋଧୀ ଦଳର ନେତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆଫଗାନିସ୍ତାନର ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳକୁ ସମସ୍ତ ତଥ୍ୟ ଦେବାକୁ ବୈଦେଶିକ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ରାଜ୍ୟରେ ଆଉ 101 ଜଣ ଛୁଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 761 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 101 ଜଣ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 443 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 318ଟି ହେଉଛି ଲୋକାଲ କେସ୍। ସେହିପରି ଏମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 289 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କରୋନାରେ ପ୍ରାଣ ହରାଇଥିବା ଆଉ 68 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 15, ଆତଙ୍କବାଦୀ ଆକ୍ରମଣ ଉପରେ ଆମେରିକା ନଜର ରଖିଛି, ସୂଚନା ଦେଲେ ବାଇଡେନ୍। ପୂର୍ବ ଘୋଷଣା ଅନୁଯାୟୀ ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରବିବାର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି। ଏଯାବତ୍ ଅଗଷ୍ଟ 31 ତାରିଖ ପରେ ଅବଧି ବଢ଼ିବ କି ନାହିଁ ଚିନ୍ତା କରାଯାଇ ନାହିଁ, କିନ୍ତୁ ସେ ଆଶା କରିଛନ୍ତି ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବେ ଆମେରିକା ସେନା। ତେବେ ଆମେରିକା ସେନା ଏବଂ ଆଫଗାନିସ୍ତାନର ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଥିବା ପ୍ରଶ୍ନରେ ବାଇଡେନ୍ କହିଛନ୍ତି, ଆମେରିକା ସମସ୍ତ ଦିଗ ଉପରେ ନଜର ରଖିଛି। ବାଇଡେନ୍ କହିଛନ୍ତି, ଉଦ୍ଧାର ପ୍ରକ୍ରିୟା ଜୋରଦାର ଚାଲିଛି। ଆତଙ୍କବାଦୀ ଏହି ସମୟରେ ଫାଇଦା ନେଇପାରନ୍ତି। ଆଫଗାନବାସୀ କିମ୍ବା ଆମେରିକା ସେନାକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି ଆତଙ୍କବାଦୀ। ଆମେରିକା କିନ୍ତୁ ଏ ଦିଗରେ ସତର୍କ ରହିଛି। ଏନେଇ ସେନା ସହିତ ସେ ନିରନ୍ତର ଯୋଗାଯୋଗରେ ରହିଥିବା କହିଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।